315 ବର୍ଷ ପୂର୍ବେ କ୍ୟାରିବିଆନ୍ ସମୁଦ୍ରରେ ବୁଡ଼ି ଯାଇଥିବା ଏକ ଜାହାଜକୁ ପୁନରୁଦ୍ଧାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କଲମ୍ବିଆ ସରକାର। ସୁନା, ରୂପା ଏବଂ ବିଭିନ୍ନ ଖଣିଜ ସମ୍ପଦରେ ଭରି ରହିଥିବା 200 ଟନ୍ର ଏହି ଜାହାଜକୁ ସମୁଦ୍ରରୁ ବାହାର କରିବା ପାଇଁ କଲମ୍ବିଆ ସରକାର ଏକ ଜାତୀୟ ମିଶନ ଘୋଷଣା କରିଛନ୍ତି। କୁହାଯାଉଛି ଯେ ଜାହାଜରେ ସୁନା ଓ ରୂପା ସମେତ ବିଭିନ୍ନ ମୂଲ୍ୟବାନ ଧାତୁ ଭରି ରହିଛି। ବଜାର ମୂଲ୍ୟ ଅନୁସାରେ ଏହା 2000 କୋଟି ଡଲାର ବା 1.66 ଲକ୍ଷ କୋଟି ଟଙ୍କାର ହେବ। ତଥ୍ୟାନୁଯାୟୀ, 1708 ମସିହାରେ ଏହା କିଙ୍ଗ ଫିଲିପ୍ ପାଞ୍ଚଙ୍କ କ୍ଷେତ୍ରାଧିକାରରେ ରହିଥିଲା। ଯୁଦ୍ଧ ବେଳେ ସ୍ପେନ୍କୁ ଜିତିବା ପାଇଁ ବ୍ରିଟିଶ ନୌସେନାର ଆକ୍ରମଣରେ ସ୍ୟାନ୍ ଜୋସେ ଜାହାଜ ସମୁଦ୍ରରେ ବୁଡ଼ି ଯାଇଥିଲା। ସ୍ପେନ୍ର ଏହି ଜାହାଜରେ ସେତେବେଳେ 600 ଲୋକ ଉପସ୍ଥିତ ରହିଥିଲେ। ଏହା ବୁଡ଼ିଯିବା ପରେ ମାତ୍ର 11 ଜଣ ଲୋକଙ୍କୁ ଛାଡ଼ି ଅନ୍ୟ ସମସ୍ତେ ପ୍ରାଣ ହରାଇଥିଲେ। ତେବେ ବର୍ତ୍ତମାନ ଏହି ଜାହାଜ ଉପରେ ଚାରୋଟି ଦେଶ ମାଲିକାନା ଜାହିର କରିଛନ୍ତି। ସ୍ପେନ୍, କଲମ୍ବିଆ ଏବଂ ବଲିଭିଆର କାଇରୋ ସମୁଦାୟ ଲୋକମାନେ ଏହା ଉପରେ ହକ୍ ଜାହିର କରିଛନ୍ତି। ବଲିଭିଆ ସମୁଦାୟର ଲୋକମାନେ କହିଛନ୍ତି ଯେ ଏହି ମୂଲ୍ୟବାନ ଧାତୁକୁ ଖୋଳିବା ପାଇଁ ସେମାନେ ବହୁତ କଷ୍ଟ କରିଥିଲେ। ତେଣୁ ସେମାନେ ଏଥିପାଇଁ କଠିନ ପରିଶ୍ରମ କରିଥିବାରୁ ଜାହାଜ ମଧ୍ୟରେ ଥିବା ସମସ୍ତ ମୂଲ୍ୟବାନ ଧାତୁ ସେମାନଙ୍କୁ ଦିଆଯିବା ଉଚିତ ବୋଲି କହିଛନ୍ତି। ଏହା ବାଦ ଗ୍ଲୋକା ମୋରା ନାମରେ ପରିଚିତ ଏକ ଆମେରିକୀୟ ଉଦ୍ଧାରକାରୀ ସଂଘ ମଧ୍ୟ 1981 ମସିହାରେ ଜାହାଜଟିକୁ ଠାବ କରିଥିବା ଦାବି କରିଛି। ସଂଘ ଏହା ଉପରେ ଏକ ସର୍ତ୍ତ ରଖି କଲମ୍ବିଆ ସରକାରଙ୍କୁ ଜାହାଜ ବିଷୟରେ ଜଣାଇଥିଲା। ଉକ୍ତ ସର୍ତ୍ତରେ ଆମେରିକୀୟ ସଂଘ କହିଥିଲା ଯେ ଜାହାଜରେ ଥିବା ଅଧା ସମ୍ପତ୍ତି ସଂଘକୁ ଦିଆଯିବ। ତାପରେ 2015 ମସିହାରେ କଲମ୍ବିଆ ସରକାରଙ୍କ ଅଧୀନରେ ଥିବା ନୌସେନା ଡ୍ରାଇଭରମାନଙ୍କର ଏକ ଟିମ୍ ପ୍ରାୟ 31,000 ଫୁଟ ପାଣିରେ ପଡ଼ିଥିବା ଜାହାଜକୁ ଆବିଷ୍କାର କରିଥିଲେ। ତତ୍କାଳୀନ କଲମ୍ବିଆ ରାଷ୍ଟ୍ରପତି ଜୁଆନ ମାନୁଏଲ ସାଣ୍ଟୋସ୍ ଏହାକୁ ମାନବ ଇତିହାସରେ ସବୁଠୁ ବଡ଼ ଖଜାନା ବୋଲି ଦର୍ଶାଇଥିଲେ। ତେବେ ଗତବର୍ଷ ଏକ ଦଳ ଜାହାଜରେ ଥିବା ମୂଲ୍ୟବାନ ସମ୍ପତ୍ତିଗୁଡ଼ିକର ଫଟୋ ଉଠାଇଥିଲେ। ଜାତୀୟ ମିଶନ ବିଷୟରେ କଲମ୍ବିଆର ସଂସ୍କୃତି ମନ୍ତ୍ରୀ ଜୁଆନ ଡେଭିଡ କୋରିଆ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହି ଜାହାଜ ପୁନରୁଦ୍ଧାର କାର୍ଯ୍ୟ କରାଯିବ। କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ 2026ରେ ନିଜ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଜାହାଜର ଭଗ୍ନାବଶେଷକୁ ବାହାର କରିବାକୁ ଚାହୁଁଛନ୍ତି। ସେଥିପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟାକୁ ଆରମ୍ଭ କରିବାକୁ କୁହାଯାଇଛି। ପେଟ୍ରୋ ପ୍ରଶାସନ ପାଇଁ ଏହା ଅନ୍ୟତମ ପ୍ରାଥମିକତା ଅଟେ। ଅନ୍ୟପଟେ ପେଟ୍ରୋ ସରକାର କହିଛନ୍ତି ଯେ ଜାହାଜର ଭଗ୍ନାବଶେଷ ପାଇଁ ଏକ ଲାବୋରେଟୋରୀ ସ୍ଥାପନ କରାଯିବ, ଯେଉଁଥିରେ ଜାହାଜଟିକୁ ପ୍ରଥମେ ଭଲ ଭାବେ ସଫା କରାଯିବ ଏବଂ ପରେ ଏହା ଉପରେ ଅଧ୍ୟୟନ କରାଯିବ। ଏହାପରେ ଉକ୍ତ ଜାହାଜକୁ ଜାତୀୟ ସଂଗ୍ରହାଳୟରେ ରଖାଯିବ ବୋଲି ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।